ରୁଷିଆ ଓ ୟୁକ୍ରେନ ମଧ୍ୟରେ ଚାଲିଥିବା ଯୁଦ୍ଧକୁ 6 ସପ୍ତାହରୁ ଅଧିକ ସମୟ ବିତିଲାଣି। ରୁଷ ଘନ ଘନ ଆକ୍ରମଣ କରୁଥିଲେ ବି ୟୁକ୍ରେନର କୌଣସି ପ୍ରମୁଖ ସହରକୁ ଦଖଲ କରିପାରିନି। ୟୁକ୍ରେନ ପକ୍ଷରୁ ରୁଷକୁ କଡ଼ା ଜବାବ ବି ଦିଆଯାଉଛି। ଏସବୁ ଭିତରେ ୟୁକ୍ରେନ ଭଳି ରୁଷ ଭିତରେ ଯୁଦ୍ଧରେ ଅନେକ କ୍ଷତି ହୋଇଥିବା ଶେଷରେ ସ୍ୱୀକାର କରିଛି ରୁଷ। ୟୁକ୍ରେନ ସହ ଯୁଦ୍ଧରେ ବିପୁଳ ସଂଖ୍ୟାରେ ସୈନ୍ୟଙ୍କୁ ରୁଷ ହରାଇଛି। ପ୍ରକୃତରେ କେତେ ସୈନ୍ୟ ପ୍ରାଣ ହରାଇଛନ୍ତି ତାର ସଂଖ୍ୟା ରୁଷ ଜାରି କରିନି। ପୂର୍ବରୁ ୟୁକ୍ରେନ ସରକାର ଯୁଦ୍ଧରେ ରୁଷ 20,000ରୁ ଅଧିକ ସୈନ୍ୟ ହରାଇଥିବା ଦାବି କରିଆସୁଥିଲେ। ରୁଷ କେବଳ ନୀରବତା ଅବଲମ୍ବନ କରି ଚାଲିଥିଲା। ହେଲେ ଏବେ କ୍ରେମଲିନର ମୁଖପାତ୍ର ଦିମିତ୍ରି ପେସ୍କୋଭ ଯୁଦ୍ଧ ଯୋଗୁଁ ରୁଷ ବଡ଼ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିବା କହିଛନ୍ତି। ଯୁଦ୍ଧରେ ରୁଷ ବିପୁଳ ସଂଖ୍ୟାରେ ସୈନ୍ୟଙ୍କୁ ହରାଇଛି। ଆକଳନଠାରୁ ଅଧିକ ସଂଖ୍ୟକ ସୈନ୍ୟଙ୍କ ଜୀବନ ଯାଇଛି। ଯବାନ ଆହତ ହୋଇଛନ୍ତି, ଯାହା ଆମମାନଙ୍କ ପାଇଁ ବହୁତ ବଡ଼ ଟ୍ରାଜେଡି। ଅନ୍ୟପକ୍ଷେ ଯୁଦ୍ଧଖୋର ଆଭିମୁଖ୍ୟ ଯୋଗୁଁ ଆମେରିକା ସମେତ ଏକାଧିକ ଦେଶ ରୁଷ ଉପରେ ଆର୍ଥିକ ଓ ବ୍ୟବସାୟିକ କଟକଣା ଲଗାଇଛନ୍ତି। ଫଳରେ ରୁଷ ନାନା ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଛି। ନିହାର ଦାସ ଅଛନ୍ତି, ଡକ୍ଟର ନିହାର ଦାସ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ। ଡକ୍ଟର ଦାସ, ଆପଣଙ୍କୁ ସ୍ୱାଗତ କରୁଛି। ଡକ୍ଟର ଦାସ, 6 ସପ୍ତାହରୁ ଅଧିକ ବିତିଗଲାଣି ଏବଂ ବର୍ତ୍ତମାନ ସୁଦ୍ଧା ରୁଷ ଯେଉଁ ଆକ୍ରମଣ କରୁଛି ୟୁକ୍ରେନର କୌଣସି ସହରକୁ ଦଖଲ କରିପାରୁନାହିଁ। ଏ ଭିତରେ ରୁଷ ମଧ୍ୟ ସ୍ୱୀକାର କଲାଣି ଅନେକ ମାତ୍ରାରେ ତାର କ୍ଷୟକ୍ଷତି ହୋଇଛି, ସୈନ୍ୟଙ୍କର ନିହତ ହୋଇଛି। ଏ ଭିତରେ ବର୍ତ୍ତମାନ କଣ ଦେଖାଯାଉଛି?
ଦେଖନ୍ତୁ, ଆପଣ ଯୋଉଟା କହିଲେ କି କ୍ରେମଲିନର ମୁଖପାତ୍ର ପେସ୍କୋଭ ସେଭଳି ଭାବରେ ସ୍ୱୀକାର କରିଛନ୍ତି କି ଏଇଟା ଗୋଟେ ମାନେ ସିଗ୍ନିଫିକାଣ୍ଟ ଲସ୍ ରୁଷକୁ ସହିବାକୁ ପଡିଛି, both in terms of military ଆଉ ମ୍ୟାନ ପାୱାର ହିସାବରେ। ଏବଂ ସେଇଟା ନିଶ୍ଚୟ ଭାବରେ ଯୋଉଟା କି କ୍ରେମଲିନ ତରଫରୁ ବା କ୍ରେମଲିନ ବିରୋଧରେ ୟୁକ୍ରେନ ତରଫରୁ ବାରମ୍ବାର ଏଇଟା ସୂଚନା ଦିଆଯାଉଥିଲା କି ପ୍ରାୟ 18ରୁ 20 ହଜାର ସେନା ମୃତ୍ୟୁମୁଖରେ ପଡିଛନ୍ତି ବା ମୃତ୍ୟୁବରଣ କରିଛନ୍ତି। ସେଇଟା ନିଶ୍ଚୟ ଭାବରେ ଏଇଟା ଏ ସୂଚନାରୁ ଲାଗୁଛି କି ସେ ଯୋଉ ସେଥିରେ ସତ୍ୟତା ଥିଲା। ଏବଂ ସେଇ ପରିପ୍ରେକ୍ଷୀରେ ଆପଣ ଦେଖନ୍ତୁ ଏଇ ସବୁ ଏବଂ କିଭକୁ ଦଖଲ ନ କରିବା ଏବଂ କିଭର ଅଭିଯାନ ବିଫଳ ହେବା ପରଠାରୁ ନିଶ୍ଚୟ ଭାବରେ ତାଙ୍କର ଗୋଟେ ମନୋବଳ ବହୁତ ମାନେ ତଳକୁ ଖସି ଯାଇଥିବ ରୁଷ ସେନାର। ଏବଂ ଆପଣ ସେଇଥିପାଇଁ ଦେଖୁଥିବେ କିଭ ଏବଂ କିଭର ଚାରିପାଖର ସହର ମାନଙ୍କୁ ଯୋଉ ସୈନ୍ୟ ପ୍ରତ୍ୟାହାର କରିଚାଲିଛି। ଏବଂ ଯୋଉଥିପାଇଁ କି ଗତକାଲି ଆମେ ଆଲୋଚନା କରୁଛୁ, ବହୁତ ଚ୍ୟାନେଲରେ ଆଲୋଚନା ହଉଥିଲା କି କିଭଳି ଭାବରେ ବୁଚା ସହରରେ ନରସଂହାର, ଯୋଉଟା କି ପ୍ରତ୍ୟାହାର କରିବା ପୂର୍ବରୁ, ସେନା ପ୍ରତ୍ୟାହାର କରି ଚାଲିଯିବା ପୂର୍ବରୁ କିଭଳି ଡେସ୍ପରେସନରେ ରୁଷିଆ ସେନା ସାଧାରଣ ଜନତାଙ୍କୁ ମାରି ଦେଇଛି ଏବଂ କିଭଳି ଜଘନ୍ୟ ଭାବରେ ସେମାନଙ୍କୁ ମରାଯାଇଛି। ଏବଂ ସେଇ ପରିପ୍ରେକ୍ଷୀରେ ବର୍ତ୍ତମାନ ରୁଷିଆର ଯାହା ବର୍ତ୍ତମାନ ଟାର୍ଗେଟ ରହିଛି ସେଟାକୁ ସେ ପୂର୍ବ ୟୁକ୍ରେନରେ କେନ୍ଦ୍ରୀଭୂତ କରିଛି। ଏବଂ ଯୋଉଟାକୁ ଗତକାଲି ୟୁକ୍ରେନର ବୈଦେଶିକ ମନ୍ତ୍ରୀ କହିଥିଲେ କି ଡନବାସ ରିଜିନରେ ଯାହା କରିବାକୁ ଯାଉଛି ବର୍ତ୍ତମାନ ରଷିଆ, ସେଇଟା ହୁଏତ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଏତେ ଜଘନ୍ୟ ଯୁଦ୍ଧ କୌଣସି ପ୍ରକାର ସାରା ବିଶ୍ୱ ଦେଖିନଥିବ। ଏବଂ ସେଇ ପରିପ୍ରେକ୍ଷୀରେ ସେ ସୂଚେଇ ଦେଇଥିଲେ କି ଅସ୍ତ୍ରଶସ୍ତ୍ର ଯୋଉ ପାଇଁ ନିବେଦନ କରିଥିଲେ ଏବଂ ତା ସହିତ ଡନବାସ ରିଜିନରୁ ୟୁକ୍ରେନର ଜନସାଧାରଣଙ୍କୁ ସେ ଅଞ୍ଚଳ ଛାଡି ଚାଲିଯିବା ପାଇଁ କହିଥିଲେ। ଏଇଟା ସୂଚେଇ ଦଉଛି ନିଶ୍ଚୟ ଭାବରେ ଆସନ୍ତା 2 ସପ୍ତାହ ଡନବାସ ରିଜିନରେ ଆପଣ ଘନ ଘନ ଯୁଦ୍ଧ ଦେଖିବା ପାଇଁ ପାଇବେ। ଏବଂ ସେଠି ରୁଷିଆ ତାର ଯୋଉ ପ୍ରକାର ଲାଷ୍ଟ ଯୋଉ କୁହନ୍ତିନି ସାଲଭେଜିଂ it's pride, ସେଥିପାଇଁ କିଛି ନିଶ୍ଚୟ ଭାବରେ ଏଭଳି କାଣ୍ଡ ଘଟେଇବା ପାଇଁ ଚେଷ୍ଟା କରିବ, ଯୋଉଠି କି ତାର କନସୋଲେସନ ମିଳିବ କି ଏ କିଭକୁ ଦଖଲ ନ କରିପାରିବା ପରେ ଯୋଉ ଗୋଟେ ବଡ ଅଞ୍ଚଳ ସେ ଦଖଲ କରିବା ପାଇଁ ଚେଷ୍ଟା କରୁଛି ଡନବାସ ରିଜିନ, ସେଇଟା ତାକୁ ଗୋଟେ ପ୍ରକାର କମ୍ପନସେଟ କରିବ ବୋଲି ସେ ତାର ଚେଷ୍ଟା କରୁଛି। ଏବଂ
ଗୋଟେ ପଟେ ଚେଷ୍ଟା ଚଳାଇଛି ରୁଷ, ଅନ୍ୟପଟେ ବିଫଳ ବି ହେଉଛି। ଭିତରେ ବର୍ତ୍ତମାନ ଆଗକୁ କଣ ହେବ ତାକୁ ମଧ୍ୟ ସମସ୍ତଙ୍କର ନଜର ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ।